ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଏରସମା ବ୍ଲକ ଅଧୀନରେ ରହିଥିବା ଢିକିଆ, ନୂଆଗାଁ ଓ ଗଡ଼କୁଞ୍ଜଙ୍ଗ ଅଞ୍ଚଳର 56 ଜଣ ଅଧିବାସୀ ଏଥିରେ ଯୋଗ ଦେଇଥିଲେ। ଜିନ୍ଦଲକୁ ସ୍ଥାନୀୟ ଲୋକେ ସ୍ୱାଗତ କରିବା ସହ ଅଞ୍ଚଳର ମୁଖ୍ୟ ସମସ୍ୟା ଭାବେ ରହିଥିବା ଚାଷୀଙ୍କ ଦାବିଗୁଡ଼ିକ ପ୍ରତି ଗୁରୁତ୍ୱ ଦେବା ସହ ସ୍ଥାନୀୟ ଶିକ୍ଷିତ ଯୁବକଙ୍କୁ ନିଯୁକ୍ତି ଦେବା, ଡିସିମିଲକୁ 22,500 ଟଙ୍କା ଦେବା ସହ ପାନ ବରଜରେ କାମ କରୁଥିବା ଶ୍ରମିକଙ୍କୁ ମାସକୁ 2250 ଟଙ୍କା ପ୍ରଦାନ କରିବାକୁ ଦାବି କରାଯାଇଛି। ଆଉ ସ୍ଥାନୀୟ ଠିକାଦାରମାନଙ୍କୁ କମ୍ପାନୀରେ ଠିକାଦାର ଭାବେ କାମ ଦେବା ପାଇଁ ଦାବି କରାଯାଇଛି। ବୈଠକରେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ମନ୍ତ୍ରୀ ରଘୁନନ୍ଦନ ଦାସ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ପାରାଦୀପ ଓ ଜଗତସିଂହପୁର ଜିନ୍ଦଲ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଆଲୋଚନା କରିଥିଲେ। ତେବେ ଏହି ବୈଠକ ସଫଳ ହୋଇଥିବା ବେଳେ ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳରେ ଲୋକମାନଙ୍କର ଯେଉଁ ଦାବିଗୁଡ଼ିକ ରହିଛି, ସେଗୁଡ଼ିକ ପଞ୍ଚାୟତ ଲୋକମାନଙ୍କ ସହିତ ଆଲୋଚନା କରାଯିବା ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯିବ। ତେବେ ଜିନ୍ଦଲ କମ୍ପାନୀର ଇସ୍ପାତ କାରଖାନାକୁ ସ୍ୱାଗତ କରିଥିଲେ।
ଯାହା ଦାବି ଅଛି ସେମାନେ ଆଲୋଚନା କଲେ।
କଣ କଣ ମୁଖ୍ୟତଃ କଣ କଣ ରଖିଲେ?
ମୁଖ୍ୟତଃ କୌଣସି ଆଲୋଚନା ହେଇନାହିଁ। ସମ୍ପୂର୍ଣ୍ଣ ଯେତେ ଆଲୋଚନା ଜିଏସଡବ୍ଲ୍ୟୁ ହବା ପାଇଁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର ଯାହା କାର୍ଯ୍ୟକ୍ରମ ଅଛି, ଏଠି ସେ କିଛି ଉପସ୍ଥାପିତ କରିନାହାନ୍ତି।
ରହିଥାଉ ଟିକେ। କଣ ଆପଣ ଦାବି ଉପସ୍ଥାପନ କଲେ?
ନାଇଁ, ଆମେ କିଛି ଦାବି ଉପସ୍ଥାପନ କରିନୁ।
କଣ ଆପଣଙ୍କ ସହିତ
ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଛୁ, ସେ ତାଙ୍କର ଆଲୋଚନା କରିବା ପାଇଁ ସମସ୍ତ ଘଟଣାବଳୀ ଚାହୁଁଥିଲେ। ଚାହୁଁଥିବା ସତ୍ତ୍ୱେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଛୁ, ପ୍ରତି ପଞ୍ଚାୟତକୁ ଯାଆନ୍ତୁ, ତିନି ପଞ୍ଚାୟତକୁ ତିନି ଥର ଟାଇମ୍ ସେ ଦିଅନ୍ତୁ। ପଞ୍ଚାୟତର ଜନସାଧାରଣଙ୍କୁ ଏକାଠି କରିବାର ଆମର ଦାୟିତ୍ୱ। ତାଙ୍କୁ ଗୋଟାଏ ଜାଗାରେ ବସେଇବୁ ଏବଂ ଜିଏସ୍ଡବ୍ଲ୍ୟୁର କ'ଣ କାର୍ଯ୍ୟକ୍ରମ ଅଛି ଲୋକମାନଙ୍କ ସପକ୍ଷରେ ଏବଂ କ'ଣ ସେ ଦେଇ ନେଇ ପାରିବେ, ସେ ସେଠି ଉପସ୍ଥାପିତ କଲେ, କରିସାରିଲା ପରେ ଆମେ ଗ୍ରହଣ କରିବୁ।
ଆଜିର ଆଲୋଚନା ପ୍ରାୟତଃ ଫଳପ୍ରଦ ହେଇଛି ଏବଂ ସରକାର ଏବଂ ଜେଏସ୍ଡବ୍ଲ୍ୟୁ ଯେଉଁ ରଖିଛନ୍ତି ଆମ ପାଖରେ ଏଜେଣ୍ଡା, ତା ପ୍ରକାରେ ପ୍ରାୟ ସହମତି ହେଇଛି। କେବଳ ଗୋଟେ କଥା ରହିଛି, ଯେହେତୁ ଆମେ କିଛି ଲୋକ ଆସିଥିଲୁ ପ୍ରତିନିଧିମାନେ, ଯେହେତୁ ଗାଁରେ ଲୋକ ରହିଛନ୍ତି, ଗାଁ ଲୋକଙ୍କ ସହିତ ଆଲୋଚନା ହେବ ଏବଂ ଗାଁ ଲୋକଙ୍କ ସହମତିରେ ହିଁ କମ୍ପାନୀ ହେବ। ଯାହା ଆଜିର ଆଲୋଚନାରୁ ଜଣାପଡ଼ୁଛି, ମାନନୀୟ ଜିଲ୍ଲାପାଳ ଯିଏ ଅଛନ୍ତି, ମନ୍ତ୍ରୀ ମହୋଦୟ, ସଂସଦ ମହୋଦୟ ଆଉ ଏସ୍ପି ମହୋଦୟ, ସେମାନେ ଯାହା ଯାହା ପ୍ରସ୍ତାବ ଦେଇଛନ୍ତି, ଗଠନମୂଳକ ପ୍ରସ୍ତାବ ଦେଇଛନ୍ତି ଏବଂ ଲୋକଙ୍କର ଜଙ୍ଗଲ ସୁରକ୍ଷା କମିଟି ହେଉ, ପାନବର୍ଜ୍ୟ ହେଉ କିମ୍ବା ପାନବର୍ଜ୍ୟରେ ଯେଉଁମାନେ କାମ କରୁଥିଲେ ତାଙ୍କ କଥା ହେଉ କିମ୍ବା ଆମର ଯେଉଁ ପେରିଫେରିଆଲ ଡେଭଲପମେଣ୍ଟ ଅଛି, ଡାକ୍ତରଖାନା ହେଉ କି କଲେଜ ହେଉ, ସବୁ ପ୍ରକାର ଦାବି ଉପସ୍ଥାପନ କରାହେଇଛି ଏବଂ ଜେଏସ୍ଡବ୍ଲ୍ୟୁ ମଧ୍ୟ ସବୁ ପ୍ରକାର ଦାବିକି ମାନି ନେଇଛି। ଏବଂ ଜିଲ୍ଲାପାଳ ମହୋଦୟ ଯେଉଁ ରେଟ୍ରେ ହେଉଛି ଏ ପ୍ରୋଗ୍ରାମ କରିଛନ୍ତି ଏବଂ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଭାବୁଛି ଅଧ୍ୟକ୍ଷ ହିସାବରେ ପଞ୍ଚାୟତ ସମିତିର ନିଶ୍ଚୟ ଭାବେ ଜେଏସ୍ଡବ୍ଲ୍ୟୁ ସେଠାରେ ଇସ୍ପାତ କାରଖାନା କରିବ ଏବଂ ଲୋକଙ୍କ ସହମତିରେ ହେବ, ଲୋକଙ୍କ ମଙ୍ଗଳ ପାଇଁ ହେବ।
କିଭଳି ଭାବରେ ପ୍ରକଳ୍ପ ଆଗକୁ ଆଗେଇବ, ସେ ପାଇଁ ଗୋଟେ ସକାରାତ୍ମକ ମନୋଭାବ ନେଇକରି ଗୋଟେ ଆଲୋଚନା ପାଇଁ ସେ ଅଞ୍ଚଳର ଲୋକପ୍ରତିନିଧିମାନଙ୍କୁ, ସେ ଅଞ୍ଚଳରେ ଥିବା ବିଭିନ୍ନ କମିଟିର ସଦସ୍ୟମାନଙ୍କୁ, ଜଙ୍ଗଲ କମିଟି ଠାରୁ ଆରମ୍ଭ କରି ଗ୍ରାମ୍ୟ କମିଟିର ଯେଉଁ ସଭାପତି, ସମ୍ପାଦକ ଅଛନ୍ତି, ତାଙ୍କୁ ସବୁ ଡାକି ଗୋଟେ ଆଲୋଚନା ଆଜି କରିଛନ୍ତି, ଯେଉଁଟାକି ଆଗାମୀ ଦିନରେ ପ୍ରକଳ୍ପକୁ ଆଗେଇବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ।
ଆମର ଓଡ଼ିଶା ରାଜ୍ୟ କିଭଳି ଆଗକୁ ଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା, ଆଜି ଆମର ଅଞ୍ଚଳରେ ଗୋଟେ ଗଠନ କରିବାକୁ ଯାଉଛି ଜେଏସ୍ଡବ୍ଲ୍ୟୁ ଏବଂ ତାର ଆଜି ଗୋଟେ ପଜିଟିଭ୍ ୱେରେ ଆମର ସକାରାତ୍ମକ ଭାବରେ ଆଜି ଯେଉଁ ଗୋଟେ ଆଲୋଚନାଟି ହେଲା, ଆମକୁ ଏତେ ଆଜି ବହୁତ ଭଲ ଲାଗୁଛି। ଗୋଟେ ଜିନିଷଟା ସମସ୍ତଙ୍କ to the point, point wise ଆମେ ଆଲୋଚନା କରିଛୁ ଏବଂ ସମସ୍ତେ ପଜିଟିଭ୍ ଅଛନ୍ତି। ସେଠି ଆମର ଜେଏସ୍ଡବ୍ଲ୍ୟୁ ତାର ପ୍ଲାଣ୍ଟ କରିବ ଏବଂ ଆଗାମୀ ଦିନରେ ଏଇ ଅଞ୍ଚଳ ଆହୁରି ବିକଶିତ ହେବ, ଆମର ଜିଲ୍ଲାର ଯୁବପିଢ଼ି ଆଗକୁ ଯିବେ ଏବଂ ସମସ୍ତେ ଭଲରେ ରହିବେ। ଏ ଜିଲ୍ଲାର ଉନ୍ନତି ସମସ୍ତଙ୍କର ଲକ୍ଷ୍ୟ, ଆମେ ସମସ୍ତେ ସେଥିପାଇଁ କାମ କରୁ।